ମାଙ୍କୁ ବି ଛାଡ଼ିଲେ ନାହିଁ ଲୁଟେରା। ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଇଛନ୍ତି ମାଙ୍କ ସମସ୍ତ ସୁନା ଅଳଙ୍କାର। ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିରର 180 ଫୁଟର ଗୁମ୍ଫା ଭିତରକୁ ଯାଇ ଚୋରି ହୋଇଛି। ଚୋରି ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଗତକାଲି ପ୍ରବଳ ପବନ ଓ ବର୍ଷା ବେଳେ ଦୀର୍ଘ ଘଣ୍ଟା ଧରି ଲାଇନ୍ କଟିଯାଇଥିଲା। ତେବେ ଏହାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରାମାନେ। ମନ୍ଦିରରେ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଚକମା ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛନ୍ତି ଶରଣକୁଳ ଥାନା ପୋଲିସ। ମନ୍ଦିରରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇଛି।
ମାଙ୍କର ମୁକୁଟ ଏବଂ ହାର, ମାଙ୍କର ଯେଉଁ ତିନି ପିଣ୍ଡି ଥିଲେ, ସେଇ ପିଣ୍ଡି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଯେଉଁ ଥିଲା ହାର ଥିଲା ଏବଂ ମୁକୁଟ ଥିଲା, ସେଇଟା ଚୋରି ହେଇଛି ସୁନାର। ଏବଂ ମାଙ୍କର ଉପରେ ଯେଉଁ ଦିଆହେଇଥିଲା, ଚାନ୍ଦିର ଯେଉଁ ଦିଆହେଇଥିଲା, ମୁକୁଟ ଦିଆହେଇଥିଲା ଉପରୁ ଯେଉଁଟା ଥିଲା, ସିଏ ବି ଚୋରି ହେଇଛି।
କେତେ ଟଙ୍କାର ଜିନିଷ ଚୋରି ହେଇଛି?
ପାଖାପାଖି 40-50 ଲକ୍ଷ ଟଙ୍କା ହେଇଯିବ। ସନ୍ଦେହ ଏଇ ଆମରି ଲୋକାଲ ହିଁ ସବୁ ଥିବେ। ବିନା ଲୋକାଲରେ କେବେ ଏଇ ଜିନିଷ ହେଇପାରିବ ନାହିଁ।
ଖବର ସକାଳୁ ସକାଳୁ ମିଳିଲା ଯେ ବୈଷ୍ଣବ ଦେବ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି। ଏବେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ଅନୁମାନ ସେଇଟା ତ ଏବେ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି। ତାଙ୍କର ଯାହା ସିକ୍ୟୁରିଟି ଗାର୍ଡ଼ ସାମ୍ନାରେ ବସିଥିଲା, ସେ ସେଇଟା ତାକୁ ବି ତଦନ୍ତର ପରିସରକୁ ଅଣାହେଉଛି। କହୁଛନ୍ତି ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେଥିପାଇଁ ସିସିଟିଭି ବନ୍ଦ କରିଦେଇଛନ୍ତି।
ନୟାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପବନ ବର୍ଷା ହୋଇଥିଲା, ତାହାରି ସୁଯୋଗ ନେଇକି ଏ ଦୁର୍ବୃତ୍ତମାନେ ମାଙ୍କ ନିକଟରୁ ଲୁଟ୍ କରିଯାଇଛନ୍ତି ସୁନା ଅଳଙ୍କାର। ପାଖାପାଖି 40ରୁ 50 ଲକ୍ଷ ଟଙ୍କା ଲୁଟି ନେଇଥିବା ଇଏ ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ପୁରା ଅପଡେଟ୍ କରୁଛି ଦେବବ୍ରତ।
ଦେଖନ୍ତୁ ମନୋଜ, ଗତକାଲି ରାତିରେ ନୟାଗଡ଼ ଜିଲ୍ଲାରେ କାଳ ବୈଶାଖୀ ବର୍ଷା ପବନ ହୋଇଥିଲା। ରାତି ତମାମ ବର୍ଷା ହେଇଥିଲା। ତାହାର ସୁଯୋଗ ନେଇକି ନୟାଗଡ଼ ଜିଲ୍ଲା ସର୍ଦ୍ଦାପୁର ପଞ୍ଚାୟତର ଯୋଉ ଜାମୁକୋଣ ପାହାଡରେ ମା ବୈଷ୍ଣବ ଦେବୀ ଅଛନ୍ତି, ସେ ବୈଷ୍ଣବ ଦେବୀ ମନ୍ଦିରକୁ ଚୋରମାନେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଚୋରି କରିଛନ୍ତି ମଧ୍ୟ। ସେମାନେ ପ୍ରଥମେ ମନ୍ଦିର ଭିତରକୁ ଆସିଛନ୍ତି। ଯେତେବେଳେ ଯୋଉ ପଟେ ଏଣ୍ଟ୍ରି ଗେଟ୍ ପଟେ ସେଇଠିକି କବାଟ ତାଡିକି ଖୋଲିବାକୁ, ମାନେ ଭିତରେ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭିତର ପଟୁ କବାଟ ଦେଇଥିବାରୁ ସେଥିରେ ସେ ଚୋରି ସଫଳ ହୋଇପାରିନଥିଲେ। ଅନ୍ୟପଟେ ଏକ୍ଜିଷ୍ଟ ଗେଟ୍ ଯୋଉ ରହିଛି, ସେଇ ଏକ୍ଜିଷ୍ଟ ଗେଟ୍ ବାଟେ ସେମାନେ ପଶିଥିଲେ ଏବଂ କବାଟର ତାଲାକୁ ତାଡିଥିଲେ। ତାଡିକି ଭାଙ୍ଗିକି ଭିତରେ ପଶିଥିଲେ। ମୁକୁଟ, କିରଟି ଏବଂ ଅଳଙ୍କାର ଏବଂ ଏଭଳି ଭାବରେ 40ରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଯାଇଥିଲେ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଆଜି ସକାଳୁ ମନ୍ଦିର କର୍ମଚାରୀ ମାନେ ଆସି ଖୋଲିଥିଲେ, ଖୋଲିବା ବେଳେ ଦେଖିଥିଲେ ତାଲା ଭଙ୍ଗା ହେଇଛି ଏବଂ ମନ୍ଦିର ଚୋରି କରାହେଇଛି। ସଙ୍ଗେ ସଙ୍ଗେ ଶରଣକୁଳ ଥାନାକୁ ପୋଲିସ ଖବର ଦେଇଥିଲେ। ଶରଣକୁଳ ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଳାଇଛି।
ଏବଂ ଦେବବ୍ରତ, ଯୋଉ ମନ୍ଦିରରେ କୌଣସି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି କି?
ସେ ମନ୍ଦିରର ସିସିଟିଭି କି ଗତକାଲି ଯେତେବେଳେ ବର୍ଷା ପବନ ରହିଛି, ସେ ବର୍ଷା ପବନକୁ ନେଇକି ସିସିଟିଭି କି ବନ୍ଦ କରିଦେଇଥିଲେ। ସେଥିପାଇଁ ସିସିଟିଭି କାହିଁ ବନ୍ଦ କରାଯାଇଥିଲା, ଏ ନେଇକି ପୋଲିସ ମଧ୍ୟ ଯୋଉ କର୍ମଚାରୀ ମାନଙ୍କୁ ପଚାରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ମନୋଜ।
ଓକେ, ଯିଏ କି ଯେଉଁମାନେ ସିସିଟିଭି ବନ୍ଦ କରିଛନ୍ତି ଇଏ ବର୍ଷା ପବନ ଯୋଗୁଁ, ସେମାନଙ୍କୁ ମଧ୍ୟ ଇଏ ଆଇନ ପରିସରଭୁକ୍ତ ମଧ୍ୟ ପୋଲିସ ଆଣିବ ଆଉ କିଛି ଦିନ ପରେ।
ନିଶ୍ଚୟ ରୂପେ ଯେଉଁମାନେ ଏଇ ତଦନ୍ତ ସାପେକ୍ଷ, ଯୋଉମାନେ ଏଇ ମାନେ ନିୟୋଜିତ ଥିଲେ, କର୍ମଚାରୀ ମାନଙ୍କୁ ଏବଂ ସିକ୍ୟୁରିଟି ମାନଙ୍କୁ, ଯୋଉ ରାତ୍ରି ଜଗୁଆଳ ରହିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ ନବା ପାଇଁ ପୋଲିସ କହିଛନ୍ତି ଏବଂ ଖୁବ ଶୀଘ୍ର ଚୋରିର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଏସଡିପିଓ କହିଛନ୍ତି। ଏବଂ ସନ୍ଧାନୀ କୁକୁର ଯେତିକି ତଦନ୍ତ ଏବଂ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ଯାହା ତଦନ୍ତ ଚାଲିଛି, ନିଶ୍ଚୟ ରୂପେ ଖୁବ
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଇଏ କଳାକନା ବୁଲାଇଛନ୍ତି ମାଙ୍କ ମନ୍ଦିରରେ, ତାଙ୍କୁ ଧରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର ସମ୍ପର୍କରେ।